ସୁନା ଝିଅ ମରିଗଲା, ମାଟି କାମୁଡ଼ି କାନ୍ଦୁଛି ବାପା, ଚାଲି ଯାଉଛି ହୋସ୍। ଝିଅକୁ ବାରମ୍ବାର ବାପା ବୁଝେଇଥିଲେ, ମୁଁ ଭଲ ଘରେ ଦେଖି ତତେ ବାହା ଦେବି। କିନ୍ତୁ ଝିଅ କହୁଥିଲା, ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବି, ସେ ବହୁତ ଭଲ। ହେଲେ ଆଜି ସେହି ଭଲ ମଣିଷ ଗୁଡ଼ାକ ବାପାର ଗେହ୍ଲା ଝିଅକୁ ମାରି ଦେଇଛନ୍ତି। ଆଉ ବାପା ଏପଟେ ଛାତି ଫଟାଇ କାନ୍ଦୁଛି। ହଁ ଆଜ୍ଞା, ବଡ଼ ବିପଦ ହିଁ ପ୍ରେମ ବିବାହ। ଆରମ୍ଭ ଆରମ୍ଭରେ ଝିଅକୁ ଏମିତି ପ୍ରତିଶ୍ରୁତି ଦେଇ ବାହା ହୋଇଯାଏ ସ୍ୱାମୀ, କିନ୍ତୁ କିଛି ଦିନ ଯାଇନି ଆରମ୍ଭ ହୁଏ ଯୌତୁକ ଦାବି, ଆଉ ତାପରେ ତାକୁ ହତ୍ୟା।
ଆଜ୍ଞା, ବିବାହଘର ଦିନରୁ ସେ ଝିଅକୁ ସବୁବେଳେ ତା ଯେଉଁ ନଣନ୍ଦ, ନଣଦେଇ, ଭାଣିଜୀ, ଭଣଜା ପଲ୍ଲୀ ରହିଛନ୍ତି, ସବୁବେଳେ ନିର୍ଯାତନା ଦେଉଛନ୍ତି। ଏମିତି ହେଲା ପରେ ତାର ପ୍ରଥମ ପିଲା ରହିଲା ପରେ ଏମିତି ତାକୁ କଲେ। ଆମେ ସମସ୍ତେ ଆସିକି ବ୍ରହ୍ମବରଦା ଫାଣ୍ଡିରେ ଲେଖାଲେଖି କରି ନେଇଗଲୁ। ନେବା ପରେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେବାର 5 ମାସ ପରେ ଜଇଁ ନିଜେ ଆମ ଘରକୁ ଯାଇକି ତାକୁ କ'ଣ ସଲାସୁତୁରା କଲା ଯେ ଝିଅ ଆମ ସାଙ୍ଗରେ ଲଗେଇକି ଝଗଡ଼ା। ସେଠୁ ମହିଳା କମିଶନରେ କେସ୍ ଆମେ ଦେଇଥିଲୁ, ଲେଖାଲେଖି କରି ତାକୁ ବିଦା। ମୁଁ ତାର 17 ଜଣଙ୍କ ନାଁରେ ଦେଇଛି। ତାର ସବୁତକ ଭଣଜା, ଭାଣିଜୀ, ମାନେ ଭଣଜା ବୋହୂ, ତା ନଣନ୍ଦ, ନଣନ୍ଦେଇ ଯେତେ ଜଣ ଅଛନ୍ତି। ବାହାଘର ସେ ନେଇକି ପଳେଇ ଯାଇଥିଲା।
ଏ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ରାୟପଡ଼ା ଗ୍ରାମରେ। ଗ୍ରାମର ଜଗନ୍ନାଥ ମିଶ୍ରଙ୍କୁ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ବେଗା ଗ୍ରାମର ବ୍ରଜବନ୍ଧୁ ପଣ୍ଡାଙ୍କ ଝିଅ ମନୀଷା ପଣ୍ଡା 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତାଙ୍କର 2ଟି ସନ୍ତାନ ମଧ୍ୟ ରହିଛି। ବିବାହର କିଛି ଦିନ ପରେ ଶାଶୁ ଘର ଲୋକେ ଯୌତୁକ ଦାବି କରିଥିଲେ, ଯାହାକୁ ନେଇ ପୂର୍ବରୁ ବ୍ରହ୍ମବରଦା ଥାନାରେ ବାପଘର ପକ୍ଷରୁ ଅଭିଯୋଗ ମଧ୍ୟ ହୋଇଥିଲା। ଅନେକ ଥର ବୁଝାସୁଝା କରି ଶାଶୁଘର ଲୋକେ ମନୀଷାଙ୍କୁ ନେଇ ଆସୁଥିଲେ, କିନ୍ତୁ ଗତ ଶୁକ୍ରବାର ଦିନ ହଠାତ୍ ମନୀଷାଙ୍କର ମୃତ୍ୟୁ ହୋଇଗଲା। ହେଲେ ଶ୍ୱଶୁର ଘର ପରିବାର ଲୋକେ ବାପ ଘରକୁ ବିଲକୁଲ କହିଲେ ନାହିଁ। ଆଉ ବାପା ଘର ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୌଡ଼ି ଆସି ପହଞ୍ଚିଥିଲେ। ଏପଟେ ମୃତଦେହ ଦୀର୍ଘ ସମୟ ଧରି ଶବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଥିଲା। ବାପଘର ପରିବାର ଲୋକଙ୍କୁ ଦେଖିବାକୁ ମଧ୍ୟ ଦିଆଯାଉନଥିଲା। ହେଲେ ପରିବାର ଲୋକେ ଏବେ ସନ୍ଦେହ କରୁଛନ୍ତି, ଶାଶୁଘର ଲୋକେ ହତ୍ୟା କରିଦେଇଛନ୍ତି ଗେଲବସର ଭଉଣୀକୁ।
ଆକ୍ଚୁଆଲି ମୁଁ ଜାଣିବାକୁ ମୁଁ ଥିଲି ଅଫିସରେ, ହଠାତ୍ ଖବର ଆସିଲା କି ମୋ ଭଉଣୀ ଡେଥ୍ କରିଯାଇଛନ୍ତି। ତାପରେ ଖବର ବୁଝୁ ବୁଝୁ ଜଣାପଡ଼ିଲା କି ମୋ ଭଉଣୀ କାଲିଠୁ ତାକୁ ମାନେ ଡେଥ୍ ହେଇଯାଇଛି ତାଙ୍କର ଅଲରେଡ଼ି। ସିଏ ତାଙ୍କୁ ଖବର ନାହିଁ। ଘରେ କହିଛନ୍ତି କି ଅଲରେଡ଼ି ସକାଳେ ଖବର କରିଥିଲା ସେ ଝିଅ ଭଉଣୀ କଥା ହେଇଥିଲା ଘରେ କି କ'ଣ ମୁଁ ଯିବି, ମୋ ପୁଅର ପରୀକ୍ଷା ଅଛି, ଏବେ ଯାଇପାରିବିନି। ପରେ ଭଲରେ କଥା ହେଇଥିଲା ସବୁ। ତାପରେ ଆମେ ଯେତେବେଳେ ଇନକ୍ୱାରି କଲୁ କି ସେ ପରେ ଫୋନ୍ କଲେ, ତାଙ୍କର ଘରୁ ଗାଁରୁ ଫୋନ୍ ଆସିଲା କି 3ଟା 4ଟା ବେଳକୁ କି ତୁମ ଭଉଣୀ ନାହାନ୍ତି କି କ'ଣ। ଯାଇକି ତାଙ୍କୁ ଖବର ଯେତେବେଳେ ଆସିଲା, ଆମେ ଯାଇକି ମେଡ଼ିକାଲରେ ଦେଖିଲୁ। ଆମକୁ ଖବର ହେଇନଥିଲା ସେତେବେଳକୁ। ତ ଆମେ ଚାହୁଁଛୁ କି ଆମ ଭଉଣୀକି ଏପର୍ଯ୍ୟନ୍ତ ଦେଖିନୁ ଆମେ କେଉଁଠି ଅଛି କ'ଣ ନାହିଁ। ମେଡ଼ିକାଲରେ ପଡ଼ିଛନ୍ତି ଅଲରେଡ଼ି। କହୁଛନ୍ତି କି ତାଙ୍କ ପୋଷ୍ଟମର୍ଟମ୍ ହେଇନି। ଆମକୁ ଏପର୍ଯ୍ୟନ୍ତ ତାଙ୍କ ବଡ଼ି ହିଁ ହ୍ୟାଣ୍ଡ ଓଭର ହେଇନି, କିଛି ହେଇନି, କିନ୍ତୁ ଦେଖା ହେଇନି ଆମକୁ, ଆମେ ତାଙ୍କୁ ଦେଖିନୁ ଏପର୍ଯ୍ୟନ୍ତ। କ'ଣ ପ୍ରଶାସନ କରୁଛି, ପୋଲିସ କ'ଣ କରୁଛି, ଆମେ ବି ଜାଣିନୁ।
ଅନ୍ୟପଟେ ବ୍ରହ୍ମବରଦା ପୋଲିସ ମୃତ ମହିଳାଙ୍କର ସ୍ୱାମୀକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଛି। ହୁଏତ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ଝିଅ ମନୀଷାର କେମିତି ଜୀବନ ଗଲା, ତାକୁ ହତ୍ୟା କରିଛନ୍ତି ନା କ'ଣ ହୋଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।